ସୈରେନ୍ଦ୍ରୀ, ସୈରେନ୍ଦ୍ରୀ, ତୁମେ କୋଉଠି ସୈରେନ୍ଦ୍ରୀ? ମୁଁ ଏଇ ଅନ୍ଧକାର ଭିତରେ ମୁଁ ଜମା ଦେଖିପାରୁନି ସୈରେନ୍ଦ୍ରୀ। ଆରେ ଆସ, ତୁମେ ମୋ ମନର ରାଣୀ, ମୋ ହୃଦୟର ବିଳାସିନୀ। ମତେ ଭାରି ଶୋଷ ଲାଗିଲା, ଦିଅ ଟିକେ ପାଣି। ମୋର ଆସିବା ବିଳମ୍ବ କିଛି? ତମେ କୋଉଠି ନା କୋଉଠି ରହିଯାଉଛ କି? ଆରେ ଆସ। ଆସ।
ତମେ ଏତେ ଓଜନ?
ବନ୍ଧୁଙ୍କ ଅଗାଧ ପ୍ରେମରେ।
ଆରେ ତମେ ତ ତମର
ଆରେ ଛାଡ଼, ଏତେ ଉତ୍ସାହ ହେଲେ କଣ ଚଳିବ? ଆଗ ଟିକେ ବିଶ୍ରାମ କର, ତାପରେ।
ନା ନା ଶୈରନ୍ଧ୍ରୀ, ନା। ପ୍ରଥମେ ଅଭ୍ୟାସ ପୂର୍ଣ୍ଣ, ତାପରେ ଶୟନ।
ଆସ ଆସ। ଆରେ ତମର
ଶୈରନ୍ଧ୍ରୀ, ତମେ ଏଡ଼େ କଠିନ ବାନ୍ଧବୀ?
ବନ୍ଧୁଙ୍କର ଅଗାଧ ପ୍ରେମରେ।
କାହିଁ?
କାହିଁ, ତୁମର ତ ନାରୀର ଲକ୍ଷଣ ମଧ୍ୟ ଦେଖାଯାଉନାହିଁ।
ନା ନା, ମୁଁ ସୈରେନ୍ଦ୍ରୀ।
ନା, ସତ କୁହ।
ହଁ, ମୁଁ ସୈରେନ୍ଦ୍ରୀ।
ସତ କୁହ ସୈରେନ୍ଦ୍ରୀ, ତମେ ମୋ ମନର ରାଣୀ?
ହଁ ପରା।
ମୋ ହୃଦୟର ବିଳାସିନୀ?
ମୁଁ ସୈରେନ୍ଦ୍ରୀ।
ମତେ ଭାରି ଶୋଷ ଲାଗିଲାଣି ସୈରେନ୍ଦ୍ରୀ। ଆରେ ଆସ, ଆରେ ଆସ।
ନା।
ତମେ ଏଡ଼େ କଠିନ ବାନ୍ଧବୀ? ଆରେ କୁହ, କୁହ, ତମେ କିଏ? ତମେ କିଏ? ତୁ ଛତ୍ର
ଆସିଛି।
ପ୍ରଥମେ ତତେ ହତ୍ୟା କରିବି। ସାମାନ୍ୟ ମାନବ ହେଇ ଏ ପୁଣି ବଧ କରିବାକୁ।
ହଉନାହିଁ। ଏଥିପାଇଁ ପରର ଗୋଲାମଗିରି କରି କାଳ କାଟିବୁ? ଦେଖ ବାବା, ତୁ ହେଉଛୁ ଲକ୍ଷେ ରାଜାରେ ମଉଳ ମଣି, ଆଉ ସେମାନେ ଦୀନହୀନ ଭିକାରୀ। ତୋ ସଭାକକ୍ଷ ସକଳ ସଭା ସମାନ ନୁହଁ। ତୋର ବୀରତ୍ୱ ବଳ କହିଲେ ସରିବ ନାହିଁ। ଭୀଷ୍ମ, ଦ୍ରୋଣ, ଶଲ୍ୟ, କୃପାଚାର୍ଯ୍ୟ ଏବଂ ଦକ୍ଷାରୁ ଦୁଶାସନ, ଆଉ ତୁ ହେଉଛୁ ଏ ମର୍ତ୍ତ୍ୟରେ ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ। ଶିରରେ ତାର ଅନର୍ଥକ ମୁକୁଟ, ପୃଥିବୀରେ ଚାଲିଲେ ପଦ୍ମ ଫୁଟେ। ଆଉ ତୋ ପରି ରାଜା ଏ ମର୍ତ୍ତ୍ୟରେ କିଏ ଅଛି କହିଲ ବାବା?
ମାମୁଁ।
କହିଲେ ଠିକ କଥା। ଶତ ଚେଷ୍ଟା କଲା ପରେ ମଧ୍ୟ ସେ ପାଞ୍ଚ ମଧ୍ୟରୁ ଭୀମସେନକୁ ନିବୃତ୍ତ କରିପାରିଲି ନାହିଁ।
ତଥାପି
ତଥାପି ସେ ଭୀମସେନ ମୁଁ ଭୀମସେନ କେବେ ଛାଡ଼ିବିନି।
ତଥାପି ଚେଷ୍ଟା କର ଭଗବାନ, ତଥାପି ଚେଷ୍ଟା କର। ଜଗି ରଖି ବିହନଟା ବୁଣିଦେଲେ ଫଳଟା ନିଶ୍ଚୟ ମିଳିବ।
ମଣିକୁମାର,
ମୁଁ ତୁମମାନଙ୍କ ନିକଟରେ ଅନେକ ବାର ଦର୍ଶାଇଲେ ମଧ୍ୟ ତୁମେମାନେ ମୋ କଥାକୁ କର୍ଣ୍ଣପାତ କରୁନାହଁ। ଏ ଅସୁବିଧା ମାନ ଘଟୁଛି।
ତୁମର ଭକ୍ତି ପରିମୁଖାୟ ଯେ ପରର ମନ୍ଦ ଚିନ୍ତା କରେ, ତାରି କଦାପି ଭଲ ହୁଏ ନା। ସାଙ୍ଗରେ ତୁମର ଭାଇ ସେମାନଙ୍କୁ ସମ୍ମାନ ଦେଇ ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦିଅ, ଉତ୍ତମ ହେବ।
କଣ ହେଲା?
କଣ ହେଲା? ତାଙ୍କର ଯଦି ରାଜ୍ୟ ମାଗିବାର